ଜବରଦସ୍ତି ଟ୍ୟାବଲେଟ୍ ଖୁଆଇ ଦେଇକିରି ଖସରେଇ ଦେଲେ।
ଏ ଯୁବକ ଜଣକ ହେଉଛନ୍ତି ଜଣେ ମୋବାଇଲ ବେପାରୀ। ହେଲେ ଏ ଯୁବତୀଙ୍କୁ ଗର୍ଭବତୀ କରିଦେଇ ଆଉ ସେହି ଗର୍ଭକୁ ନଷ୍ଟ କରି ଏବେ ଫେରାର ହୋଇଯାଇଛି ଯୁବକ। ଏଇ ଦେଖନ୍ତୁ, ଏ ହେଉଛି ସେହି ଯୁବକ ଯେ କି ଏ ଯୁବତୀଙ୍କୁ ଗର୍ଭବତୀ କରି ତାଙ୍କ ଗର୍ଭକୁ ନଷ୍ଟ କରିଦେଇଛନ୍ତି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ଚୂଡ଼ାପାଲିରେ ଘଟି ଯାଇଛି ଏଭଳି କିଛି ଅଭାବନୀୟ ଘଟଣା। ସେହି ଗାଁର ଉଭୟ ଯୁବକ ଯୁବତୀ, ସେ ଦୀର୍ଘ 8 ବର୍ଷ ହେବ ଉଭୟ ଉଭୟକୁ ଭଲ ପାଉଥିଲେ। ତାପରେ ଉଭୟ ଏକାଠି ଘରୁ ଫେରାର ହୋଇଗଲେ। ଏନେଇ ଥାନାରେ ନିଖୋଜ ଅଭିଯୋଗ ହୋଇଥିଲା। ତାପରେ ପୋଲିସ ଖୋଜାଖୋଜି କରିବା ପରେ ଉଭୟ ପ୍ରେମୀ ଯୁଗଳକୁ ପାଟନାଗଡ଼ରୁ ଉଠାଇ ଆଣିଥିଲା ପୋଲିସ। ଉଭୟ ବିବାହ କରିବେ ବୋଲି ଥାନାରେ ରାଜି ହେଲେ। ତାପରେ ପୋଲିସ ପ୍ରେମୀ ଯୁଗଳକୁ ଛାଡ଼ି ଦେଇଥିଲା। ଯୁବକ ଯୁବତୀ ବାହା ହେବା ପରିବର୍ତ୍ତେ ଉଭୟ ସ୍ୱାମୀ ସ୍ତ୍ରୀ ଭାବେ ଏକ ଭଡ଼ା ଘରେ ରହିଲେ। ଯୁବତୀ ମଧ୍ୟ 2 ମାସର ଗର୍ଭବତୀ ଥିଲେ। ହେଲେ ତାଙ୍କ ଗର୍ଭକୁ ନଷ୍ଟ କରିଦେଇଥିବା ହୋଇଛି ଅଭିଯୋଗ। ଏବେ ଯୁବକ ଜଣକ ଅନ୍ୟ ଜାଗାରେ ବିବାହ କରୁଥିବା ନେଇ ଯୁବତୀ ଜଣକ ଆଣିଛନ୍ତି ଅଭିଯୋଗ। ଖାଲି ଏତିକି ନୁହଁ, ଯୁବତୀକୁ ମଧ୍ୟ ଯୁବକର ପରିବାର ଲୋକେ ଗାଳିଗୁଲଜ କରିଥିବା ହୋଇଛି ଅଭିଯୋଗ। ଏବେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଇ ଶୁଣିନିଅନ୍ତୁ ଯୁବତୀଙ୍କ ପ୍ରତିକ୍ରିୟା।
6-7 ମାସ ଥିଲା, ତାଙ୍କର ମା ସବୁବେଳେ ଶିଖଉଛନ୍ ଯେ ତାକେ ନାଇଁ ରହ କି ତା କାଷ୍ଟେ ମୁଇଁ ତତେ ଭଲଟା ଗୋଟେ ବିହା କରିଦେମି ବୋଲି ବାର ବାର ଶିଖଉଛନ୍। ସବେ ଜାନିଛନ୍ ଗାଁ ଲୋକ୍ ଯେ ରଖିଛେ ବୋଲିକରି। ଫିର୍ ବି ମତେ ଛାଡ଼ିକିରି ଆଜ୍ଞା କିନାଡ଼େ ପଲେଇ ଯାଇଛନ୍। ମୁଇଁ ପ୍ରେଗନେଣ୍ଟ ବି ଥିନି। ମତେ ତାକର୍ ମା କହିଲେ ଯେ ନାଇଁ ରହ, ଖସରେଇ ଦେ ବୋଲିକିରି ଆଜ୍ଞା ମତେ ଜବରଦସ୍ତି ଟ୍ୟାବଲେଟ୍ ଖୁଆଇ ଦେଇକିରି ଖସରେଇ ଦେଲେ। ଆଉ ତାକର୍ ପୁଅକେ 7-8 ଦିନ ହେଲାନ କିନାଡ଼େ ବଟେଇ ଦେଇଛନ୍। ଆଉ କହିଲା ବେଲେ କହୁଛନ୍ ମୁଇଁ ନାଇଁ ଆନି, ଆମେ ନାଇଁ ଆନି କେନିକେ ଯାଇଛେ ଯେ। ତାକର୍ ଘରକେ ଯାଇଥିନି ବୋଇଲେ ଆମ ଘରକେ କାହିଁ ଆସିଛୁ ତୁଇ, ଆଦିବାସୀ ଝିଅ ହେ, ବିଞ୍ଝାଲ ଟୁକେଲ ତୁଇ କାହିଁ ଆସିଛୁ, ଆମେ ମେହେର କାଷ୍ଟର ହେ ବୋଲିକିରି ଆଜ୍ଞା ମତେ ରାଜତ ମାନେ କରୁଛନ୍। ଘରକେ ପଶି ନାଇଁ ଦେବାର୍, କିଛି ନାଇଁ।
ଆଜକେ କେତେ ଦିନ, 6-7 ଦିନ ହେଲାନ ସେ ଫେରାର ହେଇଛେ, ଝିଅ ଏକଲା ଅଛେ ଏବଂ ଥାନାକେ ବି ଦ୍ୱାରସ୍ଥ ହେଇଛେ। ଥାନା ବାଲା ତଦନ୍ତ କରୁଛୁ ବୋଲି କହିଛନ୍, କିନ୍ତୁ ଏଯାବତ 6-7 ଦିନ କରୁଛେ, ମାନେ କାର୍ଯ୍ୟାନୁଷ୍ଠାନ ନିଆ ହେଲା କିମ୍ବା ପିଲା ଖୋଜିକି ନି ପାଇଲେ ବୋଲିକି ଆଜି ଆଦିବାସୀ କଲ୍ୟାଣ ସଂଘର ପାଖେ ଯାଇକରି ଆବେଦନ କଲା। ଆଜି ଥାନାକେ ଆମେ ଆଇଛୁ, ଆଇସି ସାଙ୍ଗରେ ସାଙ୍ଗରେ କଥା ହେମୁ ଯେ ଝିଅକେ ନ୍ୟାୟ ଦେବା ପାଇଁ ଆମେ ଦାବି କରୁଛୁ।
ତେବେ ଯୁବତୀ ଜଣକ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହି ଯୁବତୀକୁ କି ନ୍ୟାୟ ଦେଉଛି, କେବଳ ତାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।